ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁମାନେ ସବୁ ଏହାର ପୂର୍ବ ଭିଡ଼ିଓଟି ଦେଖିନାହ, ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେଇଛି, ସେଇଟା ଦେଖିଦିଅନ୍ତୁ, ନହେଲେ ପ୍ଲେ ଲିଷ୍ଟକୁ ଯାଇ କ'ଣ ଦେଖିନେବେ। ତ ଆଜି ଆମେ କ'ଣ ଦେଖିବା ନା ସାମାଜିକ ବିଘଟନର ପ୍ରକୃତି। ତୁମମାନଙ୍କୁ ପୁଣି ଥରେ ସାମାଜିକ ବିଘଟନ କ'ଣ ମନେ ପକାଇବାକୁ ଦେବାକୁ ଚେଷ୍ଟା କରୁଛି। କ'ଣ ନା ସାମାଜିକ ବିଘଟନ କହିଲେ କ'ଣ ନା ଯେଉଁ ସାମାଜିକ ସମ୍ପର୍କ ସମାଜରେ ଏହାର ସଦସ୍ୟମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ, ତାର ଯଦି ଭଗ୍ନ ଘଟେ, ସେଇଟା ଯଦି ଭାଙ୍ଗିଯାଏ, ତାକୁ ଆମେ କ'ଣ କହିବା ନା ସାମାଜିକ ବିଘଟନ ହେଲା। ତ ଏହାର ପ୍ରକୃତି କ'ଣ ନା ପ୍ରଥମ ପଏଣ୍ଟ କ'ଣ ଅଛି ନା ଲୋକ ନିୟମ ଓ ଅନୁଷ୍ଠାନ ମଧ୍ୟରେ ସଂଘର୍ଷ। ଲୋକ ନୀତି ନିୟମ ସବୁ କ'ଣ ଅଛି, ତା ସହିତ ଅନୁଷ୍ଠାନ ମଧ୍ୟରେ କ'ଣ ସଂଘର୍ଷ। ପ୍ରତ୍ୟେକ ସମାଜରେ ପ୍ରଚଳିତ ଲୋକ ନିୟମ ଏବଂ ଅନୁଷ୍ଠାନ ଗୁଡ଼ିକ ଏହାର ସଦସ୍ୟମାନଙ୍କର ସାମାଜିକ ଜୀବନକୁ କ'ଣ ନା ପରିଚାଳିତ କରିଥାଏ। ମାତ୍ର କେତେକ ସମୟରେ ଲୋକ ନିୟମ ଏବଂ ଅନୁଷ୍ଠାନ ଗୁଡ଼ିକ ଗୁରୁତ୍ୱ ହରାଇଥାନ୍ତି। ହେଲା, ନୂତନ ଆବଶ୍ୟକ ପୂରଣ କରିବା ପାଇଁ ନୂତନ ପ୍ରକାର ଆଦର୍ଶ ଏବଂ ଅନୁଷ୍ଠାନର ସୃଷ୍ଟି ହୋଇଥାଏ। ଯେତେବେଳେ କ'ଣ ନୂତନ ପ୍ରକାରର ଆବଶ୍ୟକତା, ବର୍ତ୍ତମାନ ସମୟରେ କ'ଣ ଯେତିକି ସମାଜ ଆଗକୁ ଆଗକୁ ବଢ଼ୁଛି, ସେତିକି କ'ଣ ନୂତନ ପ୍ରକାରର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ ପୂରଣ କରିବାକୁ ଲୋକମାନେ ଚେଷ୍ଟା କରିଥାନ୍ତି। ସେହି ସମୟରେ କ'ଣ ନୂତନ ପ୍ରକାର ଅନୁଷ୍ଠାନ ସୃଷ୍ଟି, ଯାହାଦ୍ୱାରା କ'ଣ ନା ପ୍ରଚଳିତ ଲୋକ ନିୟମ ଏବଂ ଅନୁଷ୍ଠାନ ଗୁଡ଼ିକର ନୂତନ ଲୋକ ନିୟମ ଏବଂ ଅନୁଷ୍ଠାନ ସହିତ କ'ଣ ସଂଘର୍ଷ ଉତ୍ପନ୍ନ ହୋଇଥାଏ। କ'ଣ ଯେତେବେଳେ ପ୍ରଚଳିତ ଲୋକ ନିୟମ ଏବଂ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ପ୍ରଚଳିତ ଥାଏ, ସେଇ ସମୟରେ ଯଦି କିଛି ଗୋଟେ ନୂତନ ପ୍ରକାର ଲୋକ ନିୟମ ଅନୁଷ୍ଠାନ ସୃଷ୍ଟି ହୁଏ, ସେତେବେଳେ ସେଇ ପରସ୍ପର ନୂତନ ଏବଂ ପୁରାତନ ମଧ୍ୟରେ କ'ଣ ପରସ୍ପର ମଧ୍ୟରେ କ'ଣ ନା ସଂଘର୍ଷ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କ'ଣ ନା ସାମାଜିକ ବିଘଟନ ସୃଷ୍ଟି ହୋଇଥାଏ। ନୂତନ ଏବଂ ପୁରାତନ ମତ ମଧ୍ୟରେ ସଂଘର୍ଷ ସାମାଜିକ ସଂହତିକୁ ଧ୍ୱଂସ କରିଥାଏ। ସହମତିର ନଷ୍ଟ ଫଳରେ ସାମାଜିକ ସଂଗଠନ ନଷ୍ଟ ହୋଇଥାଏ। ଉଦାହରଣ କ'ଣ ନା ବିଧବା ବିବାହ, ନାରୀ ଶିକ୍ଷା, ଯୌତୁକ ପ୍ରଥା, ଅସ୍ପୃଶ୍ୟତା ଦୂରୀକରଣ, ଅସ୍ପୃଶ୍ୟତା ଇତ୍ୟାଦି। କ'ଣ ବିଧବା ବିବାହ ଏଇଟା କ'ଣ ନା ଆଗରୁ ଥିଲା କ'ଣ ନା ବିଧବା ବିବାହ ଯେଉଁ ମାନେ କ'ଣ ଯେତେବେଳେ ଆଗରୁ ଥିଲା କ'ଣ ନା ଯଦି କୌଣସି ଗୋଟିଏ ଜଣଙ୍କର ମହିଳାର ଯଦି ସ୍ୱାମୀ ମରିଯାଇଥାଏ, ତ ସିଏ କ'ଣ ନା ସେ ବିଧବା ତାକୁ କୁହାଯାଏ ନା, ତ ସିଏ ପୁନଃ ବିବାହ କରିପାରିବ ନାହିଁ ବୋଲି ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ କରାହେଇଛି। କ'ଣ ନା ଯଦି ଗୋଟେ ବିଧବା ଯଦି ଜଣେ ହୁଏ, ସିଏ କ'ଣ ସେ ପୁନଶ୍ଚ ଦ୍ୱିତୀୟ ବିବାହ କରିପାରିବ। କିନ୍ତୁ ସେଇଟା ମଧ୍ୟ କେତେ ଲୋକ ଅଛନ୍ତି ବିରୋଧ କରୁଛନ୍ତି, କେତେକ ଅଛନ୍ତି କ'ଣ ତାକୁ ସମର୍ଥନ ମଧ୍ୟ କରୁଛନ୍ତି। ନାରୀ ଶିକ୍ଷା ଅଛି କ'ଣ ଆଗରୁ ଥିଲା କ'ଣ ନା ନାରୀମାନେ ଶିକ୍ଷା ଗ୍ରହଣ କରିପାରିବେ, ଶିକ୍ଷା ଗ୍ରହଣ କରିବା ଅଧିକାର ନାହିଁ, କମ୍ ବୟସରେ ବିବାହ କରିଦେବା, ମାନେ ସେଇଟାକୁ ମଧ୍ୟ ସେଇଥିରେ ମଧ୍ୟ କ'ଣ କେତେକ ସପକ୍ଷବାଦୀ ଅଛନ୍ତି, କେତେକ କ'ଣ ବିପକ୍ଷବାଦୀ ମଧ୍ୟ ଅଛନ୍ତି। ତାର ଯୌତୁକ ପ୍ରଥା, ଅସ୍ପୃଶ୍ୟତା ଇତ୍ୟାଦି ହୁଏ। ସେଥିରେ ଯେତେବେଳେ ନୂତନ ପ୍ରଚଳିତ ଲୋକ ନିୟମ ସହିତ ଯେତେବେଳେ ନୂତନ ପ୍ରକାର ଲୋକ ନିୟମ ସୃଷ୍ଟି ହୋଇଥାଏ, ସେଥିରେ ମଧ୍ୟରେ କ'ଣ ନା ସଂଘର୍ଷ ସୃଷ୍ଟି ହୋଇଥାଏ। ନେକ୍ସଟ କ'ଣ ଅଛି ନା ବ୍ୟକ୍ତିଗତ ଉପରେ ଗୁରୁତ୍ୱ। ଆଧୁନିକ ଯୁଗରେ ବ୍ୟକ୍ତିଗତ କିମ୍ବା ବ୍ୟକ୍ତିଗତ ଚିନ୍ତାଧାରା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ କ'ଣ ନା ବ୍ୟକ୍ତିଗତ ଚିନ୍ତା, ବ୍ୟକ୍ତି କ'ଣ ଚିନ୍ତା କରୁଛି ତା ଉପରେ କ'ଣ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତି ସାମୂହିକ ସ୍ୱାର୍ଥ ପ୍ରତି ଦୃଷ୍ଟି ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ଅଧିକ ଯତ୍ନବାନ ହେଉଛି। ବର୍ତ୍ତମାନ ସମୟରେ କ'ଣ ବ୍ୟକ୍ତିକୁ ନା ଗୋଟେ ସମୂହରେ କିପରି ମଙ୍ଗଳ ହେବ, ଗୋଟେ ସମୂହ କିପରି ଭାବରେ ଗୋଟେ ଜିନିଷକୁ ମାନେ ପାଇପାରିବ, ସେଇଟା ଉପରେ ସେ ଧ୍ୟାନ ଦେଉନି। ବର୍ତ୍ତମାନ ସମୟରେ ବ୍ୟକ୍ତି କ'ଣ ନା ସେ ନିଜର ସ୍ୱାର୍ଥ, ନିଜେ କେମିତି ପ୍ରତ୍ୟେକ ଜିନିଷ ହାସଲ କରିପାରିବ, ସେଇ ଉପରେ ସେ କ'ଣ ଅଧିକ ଧ୍ୟାନ ଦେଉଛି। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ସମୂହ ସ୍ୱାର୍ଥ ଓ ସାଧାରଣ ଲକ୍ଷ୍ୟକୁ ଉପେକ୍ଷା କରି ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା, ବ୍ୟବସାୟ, ବିବାହ, ଆମୋଦ ପ୍ରମୋଦ ପ୍ରଭୃତି ବିଷୟ ଗୁଡ଼ିକ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ପର୍ଯ୍ୟବସିତ। ଏହା ସାମାଜିକ ସଂଗଠନ ନଷ୍ଟ କରୁଛି, ଫଳରେ କ'ଣ ସାମାଜିକ ବିଘଟନ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ କ'ଣ ନା ଲୋକ ଯଦି ଲୋକ ପ୍ରତ୍ୟେକ ବ୍ୟକ୍ତି ଯଦି ଚାହିଁବେ ସମାଜର ପୁରା ମଙ୍ଗଳ, ସମସ୍ତେ ଜିନିଷଟିକୁ ପାଇପାରନ୍ତି, ସମସ୍ତେ ସବୁ ଜିନିଷର କୁ ପାଇପାରନ୍ତି ଠିକ୍ ଭାବରେ, ତ ସେତେବେଳେ କ'ଣ ନା କୌଣସି ସଂଘର୍ଷ ସୃଷ୍ଟି ହେଉନଥାଏ। ଯେତେବେଳେ ଲୋକମାନେ ବର୍ତ୍ତମାନ ସମୟରେ କ'ଣ ନା ଆଧୁନିକ ସମାଜରେ ବ୍ୟକ୍ତିମାନେ କେମିତି ନିଜେ କେମିତି ଭଲରେ ରହିବେ, ନିଜେ କେମିତି ପ୍ରତ୍ୟେକ ଜିନିଷକୁ ଉପଭୋଗ କରିପାରିବେ, ପ୍ରତ୍ୟେକ ଜିନିଷ ନିଜେ କେମିତି ପାଇପାରିବେ, ନିଜ ସ୍ୱାର୍ଥ ଯେହେତୁ ସାଧନ କରୁଛନ୍ତି, ଅନ୍ୟର ସ୍ୱାର୍ଥକୁ ସେ କ'ଣ ସାଧନ କରିବାକୁ ଚେଷ୍ଟା କଲାନି ନା, ଅନ୍ୟର ନିଜର ଚେଷ୍ଟା କରିବା ତାହେଲେ ତାହାଦ୍ୱାରା କ'ଣ ପରସ୍ପର ମଧ୍ୟରେ କ'ଣ ନା ଗଣ୍ଡଗୋଳ, ଝଗଡ଼ା, ଯାହାଦ୍ୱାରା କ'ଣ ସଂହତି ମଧ୍ୟ ନଷ୍ଟ ହୋଇଯାଏ, ଯାହାଦ୍ୱାରା କ'ଣ ନା ସାମାଜିକ ବିଘଟନ ସୃଷ୍ଟି ହୋଇଥାଏ। ନେକ୍ସଟ କ'ଣ ନା ସାମାଜିକ ନିୟନ୍ତ୍ରଣର ହ୍ରାସ ହେଲା। ସାମାଜିକ ଯେଉଁ ନୀତି ନିୟମ ଅଛି ତାର କ'ଣ ହ୍ରାସ ଘଟିଲେ ସାମାଜିକ ବିଘଟନ ସୃଷ୍ଟି ହୋଇଥାଏ। ସାମାଜିକ ନିୟନ୍ତ୍ରଣର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ସମାଜର ଐକ୍ୟ ଏବଂ ସଂହତି, ଏକତା ଏବଂ ସଂହତି ଆଣିବାକୁ। କ'ଣ ସାମାଜିକ ନିୟନ୍ତ୍ରଣ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ସମାଜର ଐକ୍ୟ ଏବଂ ସଂହତି ସୃଷ୍ଟି କରିବା। ସାମାଜିକ ନିୟନ୍ତ୍ରଣ ସାମାଜିକ ବ୍ୟବସ୍ଥାକୁ ବଜାୟ ରଖିଥାଏ। ଲୋକ ନିୟମ, ଲୋକନୀତି, ଧର୍ମ, ପ୍ରଥା, ବିଶ୍ୱାସ, ଆଦର୍ଶ ଇତ୍ୟାଦି ସାମାଜିକ ନିୟନ୍ତ୍ରଣର ମାଧ୍ୟମ ଗୁଡ଼ିକ ସମାଜର ସଦସ୍ୟମାନଙ୍କର ଆବଶ୍ୟକତାକୁ ପରିଚାଳିତ କରିଥାନ୍ତି। ହେଲା, ଲୋକ ନିୟମ, ପ୍ରଥା, ବିଶ୍ୱାସ ଏଗୁଡ଼ା କ'ଣ ବ୍ୟକ୍ତିର ବ୍ୟବହାର ସେ କ'ଣ ପରିଚାଳିତ କରିଥାନ୍ତି। ଯଦି ଏହାର ପ୍ରଭାବ ଦୁର୍ବଳ ହୁଏ, ଯଦି ଏଇ ଯେଉଁ ନୀତି ନିୟମ, ପ୍ରଥା, ବିଶ୍ୱାସ, ଏଇ ଉପରେ ଯଦି ସେମାନେ ଯଦି ବିଶ୍ୱାସ କରିବେ ନାହିଁ, ଧର୍ମ ପ୍ରଥା ଯଦି ବିଶ୍ୱାସ ନ କରିବେ, ସେତେବେଳେ କ'ଣ ନା ଲୋକମାନେ କ'ଣ ନିଜେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କ'ଣ ଆପଣେଇ ନେଇଥାନ୍ତି। ତେବେ କ'ଣ ସମାଜରେ ବ୍ୟକ୍ତିମାନେ ନିଜ ଇଚ୍ଛା ଅନୁସାରେ ଲକ୍ଷ୍ୟ ପୂରଣ କରିବାରେ କ'ଣ ଲାଗି ପଡ଼ନ୍ତି, ଯାହାଦ୍ୱାରା କ'ଣ ଅନ୍ୟମାନଙ୍କ ଲକ୍ଷ୍ୟ ହାସଲରେ ବାଧା ଉପୁଜି ପଡ଼ୁଥାଏ। ଯେତେବେଳେ ୟାର ଯଦି ନିୟନ୍ତ୍ରଣ ଯଦି ହ୍ରାସ ପାଇଯିବ, ଧର୍ମ, ପ୍ରଥା, ବିଶ୍ୱାସ ଯଦି ଆଦର୍ଶ ଗୁଡ଼ିକର ବିଶ୍ୱାସ ପ୍ରଥା ଗୁଡ଼ିକ ଯେତେବେଳେ ନିୟନ୍ତ୍ରଣ ହ୍ରାସ ପାଇଯାଇଥାଏ, ସେତେବେଳେ ଲୋକମାନେ ତାକୁ ମାନିନଥାନ୍ତି। ଯାହାଦ୍ୱାରା ସେମାନେ କ'ଣ କିଛି ଗୋଟେ ଲକ୍ଷ୍ୟକୁ, ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କ'ଣ ଆପଣେଇ ନେଇଥାନ୍ତି। ଯାହାଦ୍ୱାରା କ'ଣ ଯିଏ ପ୍ରକୃତରେ ଉଚିତ ଗୋଟେ ଜିନିଷ ପାଇବା ପାଇଁ ସେ ସେଇଟାକୁ କ'ଣ ଉପଯୁକ୍ତ ବ୍ୟକ୍ତି ସେଇଟା କ'ଣ ପାଇପାରିନଥାଏ। ନେକ୍ସଟ କ'ଣ ଅଛି ନା ପ୍ରତିମାନହୀନତା। ପ୍ରତିମାନହୀନତା, ଏକ ବିଘଟିତ ସମାଜରେ ସମାଜକୁ ପରିଚାଳିତ କରୁଥିବା ପ୍ରତିମାନ ଗୁଡ଼ିକ କ୍ରମେ କ'ଣ ଶିଥିଳ ହୋଇପଡ଼ିଲାଣି ଏବଂ ଏହାର ପ୍ରଭାବ ମଧ୍ୟ କ'ଣ କମିଗଲାଣି ବର୍ତ୍ତମାନ ସମୟରେ। ତେଣୁ କେଉଁଠି ଠିକ୍, କେଉଁଠି ଭୁଲ, ତା ବିଷୟରେ କ'ଣ ବ୍ୟକ୍ତି ଜାଣିପାରିନଥାଏ। କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା କ'ଣ ବ୍ୟକ୍ତି କ'ଣ ମୂଳରୁ ଜାଣି ହିଁ ପାରିନଥାଏ। ସେମାନେ ପ୍ରାୟତଃ କ'ଣ ନା ଆବେଗାତ୍ମକ, ମାନେ କ'ଣ ଇମୋସନାଲ ଭାବରେ କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟକୁ କ'ଣ କରିଥାନ୍ତି। ନେକ୍ସଟ କ'ଣ ଅଛି ନା ଭୂମିକା ଓ ପ୍ରସ୍ଥିତିରେ ପରିବର୍ତ୍ତନ। ନେକ୍ସଟ ଅଛି କ'ଣ ନା ଭୂମିକା ଏବଂ ପ୍ରସ୍ଥିତିରେ ପରିବର୍ତ୍ତନ। ସାଧାରଣତଃ ଏକ ସୁସଂଗଠିତ ସମାଜରେ ପ୍ରତ୍ୟେକ ବ୍ୟକ୍ତିର ପ୍ରସ୍ଥିତି ଏବଂ ଭୂମିକା ଠିକ୍ ଭାବେ କ'ଣ ନିର୍ଦ୍ଧାରିତ ହୋଇଥାଏ। ଏଥିରେ କ'ଣ ସଂଘର୍ଷ ପରିଲକ୍ଷିତ ହୋଇନଥାଏ, ଯାହାଦ୍ୱାରା କ'ଣ ସେମାନେ ନିଜ ନିଜର କାର୍ଯ୍ୟକୁ ସଠିକ୍ ଭାବରେ ତୁଲେଇଥାନ୍ତି। ମାତ୍ର ସମୟ ଅନୁସାରେ, ସମୟ ଯେମିତି ମାନେ ଆଗକୁ ବଢ଼ୁଛି, ପରିବର୍ତ୍ତନ ହେଉଛି ନା କ'ଣ ସବୁବେଳେ କ'ଣ ଠିକ୍ ସେ ଗୋଟିଏ ଜିନିଷ ଚାଲିଥିବ, ପରିବର୍ତ୍ତନ ହେଉଛି। ସମୟ ଅନୁସାରେ କ'ଣ ସାମାଜିକ ମୂଲ୍ୟବୋଧ ଏବଂ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ତାର ଯେଉଁ ମୂଲ୍ୟବୋଧ ଏବଂ ତାର ଯେଉଁ ଅବସ୍ଥାରେ କ'ଣ ନା ପରିବର୍ତ୍ତନ ଘଟିଥାଏ, ଯାହାକି ବ୍ୟକ୍ତିର ସାମାଜିକ ପ୍ରସ୍ଥିତି ଏବଂ ଭୂମିକାରେ ସଂଘର୍ଷ ସୃଷ୍ଟି କରେ। ତାର ପ୍ରସ୍ଥିତି ଏବଂ ତାର ଭୂମିକା ମଧ୍ୟରେ କ'ଣ ନା ସଂଘର୍ଷ ସୃଷ୍ଟି କରିଦେଇଥାଏ। ଆଧୁନିକ ସମାଜରେ ନାରୀର ସାମାଜିକ ପ୍ରସ୍ଥିତିରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ସମୟରେ କ'ଣ ନା ନାରୀର ପ୍ରସ୍ଥିତିରେ ପରିବର୍ତ୍ତନ ହୋଇଛି। ସେମାନଙ୍କୁ ସମାଜରେ କ'ଣ ନା ବିଭିନ୍ନ ଭୂମିକା ସମ୍ପାଦନ କରିବାକୁ ପଡ଼ୁଛି। କ'ଣ ନା ସେମାନେ ସମାଜରେ ବିଭିନ୍ନ ପ୍ରକାର ଭୂମିକା କ'ଣ ସମ୍ପାଦନ କରିବାକୁ ପଡ଼ିଥାଏ। ଯଥା ତାଙ୍କୁ ଏକ ମା ହେବାକୁ ପଡ଼ିଥାଏ। ସେ କ'ଣ ଗୋଟେ ଶିଶୁର ମା ହୋଇ ତାକୁ କାର୍ଯ୍ୟ ତୁଲେଇଥାଏ। ତାର ଶ୍ରମଜୀବୀ ଭାବରେ କାର୍ଯ୍ୟ କରିଥାଏ। ଏକ ସାମାଜିକ ନେତ୍ରୀ ଭାବରେ କ'ଣ ମଧ୍ୟ ଭୂମିକା ସମ୍ପାଦନ ମଧ୍ୟ କରିଥାଏ। ଏଇ ସମସ୍ତ ଭୂମିକାକୁ ସେ ସମ୍ପାଦନ କରିବାକୁ ଚେଷ୍ଟା କରିଥାଏ। ଏଇ ସମସ୍ତ ଭୂମିକା ସେ କ'ଣ ଏକାଥରକରେ ସମ୍ପାଦନ କରିବାକୁ ଚେଷ୍ଟା, କିନ୍ତୁ ଯେତେବେଳେ ସେ କ'ଣ ଏଇ ସମସ୍ତ ଜିନିଷ ଯେତେବେଳେ ଏକାଥରେ ସେ ଯେତେବେଳେ ସମ୍ପାଦନ କରିପାରି ନଥାଏ, ଯେତେବେଳେ ସେ ବିଫଳ ହୋଇଯାଇଥାଏ, ଏଇ ପରିସ୍ଥିତି ସେ କ'ଣ ନା ତା ମନରେ ଅସନ୍ତୋଷ ଭାବ ସୃଷ୍ଟି ହୋଇଥାଏ, ହତାଶ ଭାବ ସୃଷ୍ଟି ହୋଇଥାଏ, ଯାହାକି କ'ଣ ପାରିବାରିକ ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ସାମାଜିକ ବିଘଟନ ସୃଷ୍ଟି କରିଥାଏ। ଯାହାଦ୍ୱାରା ସେ କ'ଣ ଯେତେବେଳେ ସେ ସବୁଯାକ ଜିନିଷ ସେ ଏକଲା ତୁଲେଇବା ଯେତେବେଳେ ସେ ଚେଷ୍ଟା କରିଥାଏ, କିନ୍ତୁ ସେଇଥିରେ ସେ ହତାଶ ଭାବ ସୃଷ୍ଟି ହୋଇଥାଏ, ମାନେ କ'ଣ କରିପାରି ନଥାଏ, ବିଫଳ ହୋଇଯାଇଥାଏ। ସେତେବେଳେ କ'ଣ ନା ତାଙ୍କ ପାରିବାରିକ ଜୀବନରେ କିଛି ନା କିଛି କ'ଣ କିଛି ନା କିଛି ଅସୁବିଧା ହୋଇଥାଏ, ଯାହାଦ୍ୱାରା କ'ଣ ନା ସଙ୍ଗେ ସଙ୍ଗେ ସେମାନେ କ'ଣ ନା ସାମାଜିକ ବିଘଟନ ମଧ୍ୟ ସୃଷ୍ଟି ହୋଇଥାଏ। ପାରିବାରିକ ଜୀବନ ନଷ୍ଟ ହେବା ସହିତ ସାମାଜିକ ବିଘଟନ ମଧ୍ୟ କ'ଣ ସୃଷ୍ଟି ହୋଇଥାଏ। ନେକ୍ସଟ ଅଛି କ'ଣ ନା ପ୍ରସ୍ଥିତି ଓ ଭୂମିକା ମଧ୍ୟରେ ଅସଙ୍ଗତି। ନେକ୍ସଟ ଅଛି କ'ଣ ନା ସାମାଜିକ ସମୂହରୁ ଅନ୍ୟ ଗୋଟିଏ ସମୂହକୁ ପ୍ରକାର୍ଯ୍ୟର ହସ୍ତାନ୍ତର। କ'ଣ ସାମାଜିକ ସମୂହ କ'ଣ ଗୋଟିଏ ସମୂହରୁ ଅନ୍ୟ ଗୋଟିଏ ସମୂହକୁ ପ୍ରକାର୍ଯ୍ୟର ହସ୍ତାନ୍ତରର। ନେକ୍ସଟ କ'ଣ ନା ପ୍ରତ୍ୟାଶା ଏବଂ ଉପଲବ୍ଧ ମଧ୍ୟରେ ଅସଙ୍ଗତି। କ'ଣ ଆଶା କରୁଛନ୍ତି ଏବଂ କେତିକି କ'ଣ ଫଳାଫଳ ହେଲା, ଫଳାଫଳ ମିଳିଲା, ତା ମଧ୍ୟରେ କ'ଣ ଯେତେବେଳେ ଅସଙ୍ଗତି ସୃଷ୍ଟି ହୋଇଥାଏ ସେତେବେଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ମଧ୍ୟ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ ପରିବାର ପହଞ୍ଚି ପାରିବ। ତା ସହିତ ଯେତେ ଶୀଘ୍ର ମୁଁ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।